ବନ୍ୟା ପରେ ବନ୍ୟା ଯେତେବେଳେ ଆସୁଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି ଏବଂ ବୈତରଣୀ, ବିଶେଷ କରିକି ବୈତରଣୀ ନଦୀର ଇଏ ହେଉଛି ପଞ୍ଚମ ଥର କରି ବନ୍ୟା ଆସିଛି ଏବଂ ନଈରେ ଯେତେବେଳେ ବନ୍ୟା ପାଣି ଆସୁଛି, ସେପଟରେ ଗାଁରୁ ନ ଶୁକୁଣୁ ପାଣି ପୁଣି ଆଉ ଏକ ବନ୍ୟା ପାଣି ନିହାତି ତଳିଆ ଅଞ୍ଚଳ ପାଇଁ ଦୁଃଖ ଦୁର୍ଦ୍ଦଶା ବଢ଼େଇ ଦେଇଛି। କାରଣ ଆମେ ଟିକେ ଆଗେ ଦୃଶ୍ୟ ଦେଖିବା, ମୋର ଦେଖୁଥିବେ ପଛପଟର ଯେଉଁ ଦୃଶ୍ୟ ରହିଛି, ଇଏ ନଈ ସହିତ ପୁରା ଯେଉଁ ଯାଜପୁର ମ୍ୟୁନିସିପାଲିଟି ରହିଛି 1 ନମ୍ବର ୱାର୍ଡ଼ର, ଇଏ ହେଉଛି ସେ ଗାଁ ଯେଉଁ ରାସ୍ତାର ଦୃଶ୍ୟ, ଯେଉଁଠି ନଈ ସହିତ ସମାନ ପୁରା ଦେଖାଯାଉଛି। ଯିଏକି ଆପଣ ଯିଏ ବି କହିବ ସିଏ ହେଉଛି କହିବେ ଯେ ନଈ ଇଏ ହେଉଛି ସଦୃଶ। କିନ୍ତୁ ଇଏ ଘଟଣା ହେଉଛି ଯେହେତୁ ବାରମ୍ବାର ଏଭଳି ନଈର ବଢ଼ି ହେଉଛି, କାରଣ ଏ ଲଗାତାର ଭାବେ ଯଦି କହିବା ପଞ୍ଚମ ଥର ମାନେ 5 ଥର ଇଏକୁ ଲଗେଇକି ବନ୍ୟା ହେଲାଣି ଏବଂ ପାଣି ଶୁଖୁଛି, ଲୋକମାନେ ଘରକୁ ଫେରୁଛନ୍ତି, ଆଶ୍ୱସ୍ତି ଲାଭ କରୁଛନ୍ତି, କିନ୍ତୁ ଅଥଚ 2 ଦିନ ଯାଉନି ପୁଣି ନଈରେ ବନ୍ୟା ନିହାତି ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଯଦି କହିବା ଯାଜପୁର ଯେଉଁ ରହିଛି ପ୍ରମୁଖ ନଦୀ କଥା ଯେ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀର ଶାଖା ଯେଉଁ ରହିଛି କାଣୀ ନଦୀ, ଏ କାଣୀ ନଦୀ ସବୁ ନଦୀ ବର୍ତ୍ତମାନ ଫୁଲିକି ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଖରସ୍ରୋତା ଏବଂ ବ୍ରାହ୍ମଣୀ ଇଏ ସତର୍କ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି। କିନ୍ତୁ ବୈତରଣୀ ଯେତେବେଳେ ବନ୍ୟା ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଏହାର ଶାଖା ଯେଉଁ ରହିଛି କାଣୀ ନଦୀରେ ଯେତେବେଳେ ଘାଇ ସୃଷ୍ଟି ଥିଲା ପାଟଣା ନିକଟରେ, ଇଏ ସେ ଘାଇ ନିକଟରେ ଯେତେବେଳେ ପାଣି ପଶିକି ବର୍ତ୍ତମାନ ପାଇଁ ଦଶରଥପୁର, ଅହିୟାସ, କସପା, ଦୁଦୁରାଅଣ୍ଟା, ଜୟନ୍ତରା ଏସବୁ ଅଞ୍ଚଳ ବର୍ତ୍ତମାନ ପାଇଁ ଜଳମଗ୍ନ ହୋଇଛି। କାରଣ ଦେଖିବେ 5 ଥର ପାଞ୍ଚ ଥର ଯେତେବେଳେ ବନ୍ୟା ଆସୁଛି ଏବଂ ଲୋକଙ୍କର ଘରୁ ପାଣି ଛାଡ଼ୁଛି, କିନ୍ତୁ ପୁଣି ପାଣି ଯାଇକି ଛାଡ଼ୁ ଛାଡ଼ୁ ପୁଣି ପାଣି ପଶୁଛି, ତେଣୁ ନିହାତି ଭାବରେ ଇଏ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହେଉଛି ଯାଜପୁରର ମ୍ୟୁନିସିପାଲିଟି 1 ନମ୍ବରର ୱାର୍ଡ଼ର ଦୃଶ୍ୟ, ଯେଉଁଠି ଦେଖୁଥିବେ ଯେ ମନ୍ଦିର କଥା କୁହନ୍ତୁ, ଘର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଦୁଆର ମୁହଁରେ ପାଣି। କାରଣ ଇଏ ହେଉଛି ବୈତରଣୀ ନଦୀର ଜଳସ୍ତର, ଯେଉଁ ବନ୍ୟା ଜଳସ୍ତର ରହିଛି। କାରଣ ଯେହେତୁ ଧୀରେ ଧୀରେ ଯଦିଓ ଗତକାଲି ଅପେକ୍ଷା ଆଜି ଟିକେ ଜଳସ୍ତର କମିଛି, କିନ୍ତୁ ଏବେ ବି ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟପଟେ ଯଦି କହିବା ଏଇ ବର୍ଷା ଏବଂ ବନ୍ୟାକୁ ଆଖି ଆଗରେ ରଖିକି ଜିଲ୍ଲାର 5ଟି ବ୍ଲକର ପାଖାପାଖି 93ଟି ସ୍କୁଲକୁ ଜିଲ୍ଲାପାଳ ଆଜି ଛୁଟି ଘୋଷଣା କରିଛନ୍ତି। ଯଦି କହିବା ଯାଜପୁର, ଦଶରଥପୁର, ବରୀ, ରସଲପୁର, ଧର୍ମଶାଳା ଏବଂ ବିଞ୍ଝାରପୁର, ଏଇ ଯେଉଁ 5ଟି ବ୍ଲକ ରହିଛି, 5ଟି ବ୍ଲକର 93ଟି ସ୍କୁଲକୁ ବର୍ତ୍ତମାନ ପାଇଁ ଆଜି ପାଇଁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ଯଦି ଦେଖିବା ଯେ ବନ୍ୟା ସମୟରେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ଆଉ ରହିବେ, କାରଣ ଯେହେତୁ ଲଗାତାର ଭାବେ 5ଟି ବନ୍ୟା ହେଲାଣି, ତେଣୁ ଲୋକଙ୍କ ନିହାତି ଭାବରେ
ସ୍ଥିତି ସମ୍ପର୍କରେ ସୂଚନା ଦେଉଛନ୍ତି ସୁରେନ୍ଦ୍ର ସାମଲ ମୋ ସହଯୋଗୀ। ଯାଜପୁରରେ ତିନି ତିନିଟି ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଫୁଲୁଛି ବୈତରଣୀ ଏବଂ ୟାରି ଭିତରେ ବନ୍ୟା ପରିସ୍ଥିତି ଆହୁରି ସ୍ଥିତିକୁ ଗମ୍ଭୀର କରୁଛି। ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି, ବାକି ଦୁଇଟି ନଦୀ ବି ମଧ୍ୟ ବିପଦ ସଂକେତ ଉପରେ ରହିଛନ୍ତି। ସ୍ଥିତି କ'ଣ ରହିଛି ବର୍ତ୍ତମାନର ସେ ସମ୍ପର୍କରେ ଅଧିକ ଅପଡେଟ୍ ସୁରେନ୍ଦ୍ର ସାମଲ ମୋ ସହଯୋଗୀ ଆମକୁ ଦେଉଥିଲେ।